ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ଗତକାଲି ଥିଲା ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କାର ମ୍ୟାଚ୍। ତ ସେହି ମ୍ୟାଚ୍ରେ କ'ଣ କ'ଣ ହେଇଥିଲା ନିଶ୍ଚୟ ଭିଡ଼ିଓରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖନ୍ତୁ। ତ ପ୍ରଥମେ ଟସ୍ ହେଲା ପରେ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ।
सही पकड़े हैं।
ତାପରେ ଇଣ୍ଡିଆର ବ୍ୟାଟିଂ ଆରମ୍ଭ ହେଲା ଆଉ ପାୱାର ପ୍ଲେରେ ଭଲ ରନ୍ ହେଲା ନାହିଁ, କିନ୍ତୁ ୱିକେଟ୍ ଗୋଟେ ଚାଲିଗଲା। ତଥାପି ରୋହିତ ଶର୍ମାଙ୍କ 41 ବଲ୍ରେ 72 ରନ୍ ଆଉ ସୂର୍ଯ୍ୟକୁମାର ଯାଦବଙ୍କ 29 ବଲ୍ରେ 34 ରନ୍ କରି ଆଉ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନଙ୍କ ରନ୍କୁ ଯୋଡ଼ି ଇଣ୍ଡିଆ 20 ଓଭରରେ 8 ୱିକେଟ୍ ପରାସ୍ତ କରି 173 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ତାପରେ ଆସିଲା ଶ୍ରୀଲଙ୍କାଙ୍କ ବ୍ୟାଟିଂ। ତ 173 ରନ୍କୁ ଚେସ୍ କରିବା ପାଇଁ ଆସିଥିବା ଶ୍ରୀଲଙ୍କାର ବ୍ୟାଟର ନିଶାଙ୍କ 37 ବଲ୍ରେ 52 ରନ୍ ଆଉ କୁଶଲ 37 ବଲ୍ରେ 57 ରନ୍ର ଗୋଟେ ଶାନଦାର ପାରି ଖେଳିଲେ। ଆଉ ଏହିପରି ଭାବରେ ତାଙ୍କର ବ୍ୟାଟ୍ସମ୍ୟାନ୍ ଗୁଡ଼ିକ ରନ୍ କରି କରି ଶେଷରେ 4 ୱିକେଟ୍ ପରାସ୍ତ କରି 174 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ, ଯାହାକି ଏହି ମ୍ୟାଚ୍ଟି ଲାଷ୍ଟ ଓଭରର 5 ବଲ୍ରେ ସମାପ୍ତ ହୋଇଥିଲା ଆଉ ଗୋଟେ ବଲ୍ ରହିଯାଇଥିଲା। ତ ଏହି ମ୍ୟାଚ୍ ଭାରତ ହାରିବାର ତିନୋଟି କାରଣ କ'ଣ ଜାଣି ନିଅନ୍ତୁ ଯେ ଫାଷ୍ଟ ୱିକେଟ୍ ନ ନେବା। ହଁ, ଦେଖନ୍ତୁ, ୱେଷ୍ଟ ଶ୍ରୀଲଙ୍କାର ଦଳ ଇଣ୍ଡିଆ ବିପକ୍ଷରେ 8ଟି ୱିକେଟ୍ ନେଇଥିଲେ, କିନ୍ତୁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷରେ କେବଳ 4ଟି ୱିକେଟ୍ ନେବା ପାଇଁ ସକ୍ଷମ ହୋଇଥିଲେ। ଆଉ ଦ୍ୱିତୀୟରେ ଫିଲ୍ଡିଂ ମିସ୍। ଇଣ୍ଡିଆ ଦଳ ବହୁତ ଫିଲ୍ଡିଂ ମିସ୍ କରିଛନ୍ତି। ଆଉ ଥାର୍ଡ଼ରେ ଦୀପକ ହୁଡ଼ା ବୋଲିଂ ନ କରିବା। ତ ଦେଖନ୍ତୁ, ଯେହେତୁ ଦୀପକ ହୁଡ଼ା ଅଲରାଉଣ୍ଡର, ସେ ବୋଲିଂ କରନ୍ତି ଆଉ ବ୍ୟାଟିଂ ମଧ୍ୟ କରନ୍ତି, ତେଣୁକରି ତାଙ୍କୁ ବୋଲିଂ ନ ଦେବା ମଧ୍ୟ ଭାରତ ପାଇଁ ମହଙ୍ଗା ପଡ଼ିଲା। ତ ଏହି ତିନୋଟି କାରଣ, ୱିକେଟ୍ ନ ନେବା, ଫିଲ୍ଡିଂ ମିସ୍ ଆଉ ଦୀପକ ହୁଡ଼ାଙ୍କ ବୋଲିଂ ନ କରିବା ପାଇଁ ହାରିଛି ବୋଲି ମୋ ମତରେ ମୁଁ ଆପଣଙ୍କୁ କହୁଛି। ତ ଆପଣ ମତରେ କାହିଁକି ଇଣ୍ଡିଆ ହାରିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଅର୍ଶଦୀପକୁ ଟ୍ରୋଲ୍ କରୁଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କାରଣ ସେ ଯେହେତୁ ଲାଷ୍ଟ ଓଭରରେ ଆସିକି ବୋଲିଂ ଦେଉଛନ୍ତି, ତ ସେତେବେଳେ କେତେ ନର୍ଭସନେସ୍ ମଧ୍ୟ ଥାଏ। ତେଣୁକରି ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଟ୍ରୋଲ୍ କରନ୍ତୁ ନାହିଁ, କାରଣ ସେ ଭାରତ ପାଇଁ ଭଲ ପ୍ରଦର୍ଶନ ଆଗାମୀ ଖେଳ ମଧ୍ୟରେ କରିପାରନ୍ତି। ତ ଏହି ମ୍ୟାଚ୍ ବିଷୟରେ ଆପଣଙ୍କର କ'ଣ ଧାରଣା ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।